Hello friends, good morning, welcome to our new video. ତ ଆଜି ବାଲିରେ ଆମର ଡେ 3। ତ ଡେ 2ରେ ତ ଆମେ ଚାରିଟା ପାଞ୍ଚଟା ଜାଗା କଭର୍ କରିଥିଲେ। ତ ଆଜି ଡେ 3ରେ ଦେଖିବା କ'ଣ କ'ଣ କଭର୍ କରିବା। ଆଜି ଆମର ମେନ୍ ଟାର୍ଗେଟ୍ ରହିଛି ହେଭେନ୍ସ ଗେଟ୍। ଆଗ ହେଭେନ୍ସ ଗେଟ୍ ଯିବା, ତାପରେ ସେଠି ଦେଖିବା କେତେ କ'ଣ ଭିଡ଼ ଅଛି। ସେଠି ଲାଇନ୍ ଥାଉଛି ପରା, ସେଠି କ୍ୟୁରେ ଲାଗିବାକୁ ପଡ଼ୁଛି ଫଟୋ କ୍ଲିକ୍ କରିବା ପାଇଁ। ତ
ଯେମିତି ବାଲି ସୁଇଙ୍ଗରେ ନଥିଲା କି ସେମିତି, ବଟ୍ ହୋପଫୁଲି ଆମକୁ ବାଲି ସୁଇଙ୍ଗରେ କିଛି ବି ଭିଡ଼ ମିଳିଲାନି।
ତ ସେଠିକି ଯାଇ ଦେଖିବା କେତେ କ'ଣ ଭିଡ଼ ଅଛି। ସେଠି କାମ ସରିଲା ପରେ ଆମେ ବାହାରିବା ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ।
ସେଟାକୁ ଆଉ କ'ଣ କହୁଛନ୍ତି? ହେଭେନ୍ସ ଗେଟ୍ କହୁନାହାନ୍ତି। କାଲି ଦେଖ, ମୁଁ ରେଷ୍ଟୁରାଣ୍ଟରେ ପଚାରିଲି ନା ତାକୁ, ତ ସେ ଜାଣିନି ଆଜ୍ଞା କି ହେଭେନ୍ସ ଗେଟ୍ କ'ଣ ହଉଛି। ମତେ ଲାଗୁଛି ଯୋଉ ଟୁରିଷ୍ଟ ମାନେ ନା, ତାଙ୍କେ ମାନେ ହିଁ ସେଇଟାର ନେମ୍ ଚେଞ୍ଜ କରିକି ସେଇଟା ଦେଇ ଦେଇଥିବେ। ମନେକର ଲେମ୍ପ୍ୟୁଙ୍ଗନ ସମଥିଙ୍ଗ ଏମିତି ଅଛି।
ହଉ, ଯାହା ବି ଅଛି, ଯିବା ସେ ଗୋଟେ ଜାଗାକୁ ନା?
ଫିଲହାଲ ତ ସେଇଟାକୁ।
ଅଲଗା ଜାଗାକୁ ଯିବା ନା?
ମାନେ ତାଙ୍କର ଲେମ୍ପ୍ୟୁଙ୍ଗନ, ଆମର ହେଭେନ୍ସ ଗେଟ୍, ସେଇ ଗୋଟେ।
ସେ ଗୋଟେ ଜାଗା ନା? ବାସ୍, ସେ ଗୋଟେ ଜାଗାକୁ ଯିବା, ଫଟୋ କାଢ଼ିବା। ତ ଆମେ ଏବେ ବାହାରିଲୁ। ପୁଣି ଆଜି କ'ଣ ଖାଇବା ଜଳଖିଆ? ଆଜି ନାସ୍ତାଟା କ'ଣ ଖାଇବା?
କ'ଣ ଖାଇବା ଦେଖିବା ସେଠି। ସେଠିକି ଯାଉଛ ନା, ସେଠି କାଲି ଯାଇଥିଲେ।
ସେଠିକି ଯିବା। ମୁଁ ତ ଛୋଲେ ଭଟୁରେ ଖାଇବି।
ମୁଁ ହେଲେ ନାଇଁ, ମୁଁ ସେଟା ଖାଇବି। ମୁଁ ଆଉ କ'ଣ ମଗେଇବି? ବଟ୍ କାଲି ଯୋଉଟା ମଗେଇଥିଲେ ସେଟା ମଗେଇବି। ଅଲଗା।
ନାଇଁ।
ଦେଖ, ଆଗେ ଆଗେ ପଳଉଛନ୍ତି।
ଆଜି ଗାଡ଼ିଟା ସେଫ୍ ହେଇକି ଅଛି। ଧର। ତ ଟିଫିନ୍ ସରିଲା, ଆମେ ବାହାରିବା ଏବେ ହେଭେନ୍ସ ଗେଟ୍। ଏଇଠୁ ଗୋଟେ 2 ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ ନା? ତ ଚାଲ ବାହାରିବା।
କେତେ ଖୋଜିଲା ପରେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ମିଳିଲା। ସେଇଠି ଅଛୁ, ଲାଇନ୍ ଲାଗିଛି। କେତେ ଖୋଜିବାକୁ ପଡ଼ିଲା।
କୋଉଟା ଯେ?
ଆମେ ଆସୁଛୁ, ଆସିଲା ପରଠୁ, ମତଲବ ଯେବେଠୁ ଷ୍ଟାର୍ଟ କଲୁ ନାସ୍ତା ପରେ, ଏବେ ଯାଇକି ଏଇଟା ମିଳିଲା। ଆଖପାଖ ନାହିଁ ନା?
ନା।
ଆଉ ଉପରେ ସେ ଦେଖ, ଏଇଟା ବଡ଼ ପେଟ୍ରୋଲ ପମ୍ପ ବି ନାହିଁ, ଦିଟା ଅଛି, ତାଇଁରେ ବି ଜଣେ ହିଁ ଅଛି ଯିଏ ଆଟେଣ୍ଡ କରୁଛି।
ସେ ସେଠି ପକେଇ ପାରିଥିଲେ ନା, ମୁଁ ଯିବାକୁ ପଡ଼ିବ?
ତମେ ଯାଇଥିଲେ ଭଲ ହେଇଥାନ୍ତା। ସେମିତିରେ ବି ସେ ଏତେ ଲେଟ୍ କରୁଛି, ଯାଇ ତ ପାରିବନି। କ୍ୟାସ୍ ଅଛି କି? ଏଇଠି ବି କ୍ୟାସ୍ ଆଗା।
କ୍ୟାସ୍ ଅଛି ନା?
ଅଛି ନା।
ତ ଆମେ ସେ ପାଖାପାଖି ପଳେଇ ଆସିଲୁ ଏବେ। ମ୍ୟାପ୍ରେ ଆହୁରି ଦେଖାଉଛି 2.8 କିଲୋମିଟର। ଗୋଟେ ଏଇଠି ଦେଖିପାରୁଥିବେ, ଏଇଠି ୟାଙ୍କର ସବୁ ପ୍ରାଇଭେଟ୍ ବସ୍ ସର୍ଭିସ୍ ରହିଛି। ଏଇଠି ଟିକେଟ୍ କାଟିକି ବସ୍ରେ ଯିବା ବୋଧେ ଉପରକୁ। ଚାଲ ଦେଖିବା। ଗାଡ଼ି ସେଠି ପାର୍କ କରିଦେଲି। ତ ଟିକେଟ୍ କାଟିଦେଲୁ, ଦୁଇ ଜଣ ପାଇଁ ନେଲା କେତେ? ଲକ୍ଷେ ଟଙ୍କା। ଦୁଇ ଜଣ ପାଇଁ ଲକ୍ଷେ ଟଙ୍କା ନେଲା। ଆସି ବସ୍ରେ ବସିଲୁ, ଦେଖିବା।
ବାକି ଆସିଲା ପରେ ଯିବା ପରା ସାୟଦ ଆଉ।
ଏସି ବସ୍ ନା ନର୍ମାଲ ବସ୍ ଏଇଟା?
ନର୍ମାଲ ଅଛି।
ନର୍ମାଲ ଅଛି, ହଉ।
ହଁ, ଏଇଠି ବି ସୁଇଙ୍ଗ ଅଛି। ମତେ ଲାଗୁଛି ସବୁ ପୁରା ବାଲିରେ ସବୁ ପ୍ଲେସରେ ସୁଇଙ୍ଗ ଅଛି।
Hidden view swing. ହଉ, ଚାଲ ଦେଖିବା। ଏବେ ତ 2 ଘଣ୍ଟା ଡ୍ରାଇଭ୍ କରିକି ଆସିଲୁ ଆମେ। ଦେଖିବା ଉପରେ କ'ଣ ଅଛି।
ସାୟଦ ଏଇଟା ସତରେ ଟେମ୍ପଲ ନା କହୁଛନ୍ତି ତ ସବୁ ଗେଟ୍ରେ ବି ସବୁ କହିଲେ ଆଟଲିଷ୍ଟ।
ହଉ, ଚାଲ ଦେଖିବା। ଏଇଟା ଆମ ବାଳକୁମାରୀ ଘାଟି ଭଳିଆ ରହିଛି। ତ ଗାଡ଼ିରୁ ଓହ୍ଲିକି ଆମେ ଏଇଠି ଆଉଥରେ ଗୋଟେ ଟିକେଟ୍ ନେବାକୁ ପଡ଼ିଲା।
Entrance ticket.
Entrance ticket per person 70,000 ପରା ନା?
ସାୟଦ।
700, ନାଇଁ, 70,000, 70,000। ଏଠି ଟେମ୍ପଲ୍ ଭିତରକୁ ଯିବାକୁ ହେଲେ ସାରଙ୍ଗ ପିନ୍ଧିବାକୁ, ଲୁଙ୍ଗି ପିନ୍ଧିବାକୁ। ଲୁଙ୍ଗି ନ ପିନ୍ଧିଲେ ଭିତରକୁ ହେଲା ନାହିଁ। ତ ଆମକୁ ଟିକେଟ୍ ମିଳିଛି। ଟିକେଟ୍ ନମ୍ବର ହେଉଛି 169, ସରି, 269। ଏବେ ଚାଲିଛି 139। ତ ଆମ ନମ୍ବର ଆସିଲା ବେଳକୁ ଆଉ 2 ଘଣ୍ଟା ହେଇଯିବ। 2 ଘଣ୍ଟା ଯାଇ ଏଠି ଜଗିବାକୁ ପଡ଼ିବ, ତାପରେ ଯାଇକି ଦର୍ଶନ ମିଳିବ।
ସେଟା ଦର୍ଶନ ପାଇଁ ନାହିଁ।
ଫଟୋ ସୁଟ୍ ପାଇଁ। ଫଟୋ ଉଠିବାକୁ 2 ଘଣ୍ଟା ଜଗିବାର ଅଛି ଲାଇନ୍ରେ।
ହୁଁ, ତ ମୁଁ କହିଥିଲି ନା।
ଆଉ ଦେଖିବା ଏମିତି କ'ଣ ଜାଗାଟା ଅଛି, 2 ଘଣ୍ଟା ଲାଇନ୍ରେ ଜଗିବାକୁ ପଡ଼ିବ। ଏ ଫଟୋ କି ଦି ହେଭେନ୍ସ ଗାର୍ଡେନ୍।
ନାଇଁ, ସେଇଠି ଅଛି ଦେଖ।
Special dress. ଏଇଟା ହେଉଛି ହେଭେନ୍ସ ଗେଟ୍। ଭାଇ, ଏଇଟା ସେଇ ଜାଗା ହେଭେନ୍ସ ଗେଟ୍। ଦେଖିପାରୁଥିବେ ଏଠି କେତେ ଲୋକ ଆସିକି ବସିଛନ୍ତି ଆଗରୁ। ତ ଆମେ ସେବେ ଯାଏଁ ଏଇଠି ଟିକେ ଟିକେ ଫଟୋ କାଢୁଥିବା। ଆଉ
ହୁଁ, ଚାଲ ବସିବା।
ସେଠି ଏମିତି କ'ଣ ଅଛି ସେ ଜାଗାଟାରେ?
କିଛି ନାହିଁ ଫଟୋ କାଢିବାକୁ ସେଠି। ବସିବା ଜାଗା।
ବହୁତ ଜାଗା ଦେଖୁ ତ ହେଲା। ଏବେ କୋକୋନଟ୍ ୱାଟର ପିଇବାକୁ। ଏଇଠି ଗୋଟେ ଭ୍ୟୁଟା ଦେଖେଇବି ତମକୁ। ଏଇଟା ଭ୍ୟୁ ଦେଖ, ପୁରା ବିଚ୍ ଫେସିଂ।
ହଁ, ମୁଁ ଦେଖିନଥିଲି ବିଚ୍ ଅଛି ନା ଏଠି।
ହଁ।
ମୁଁ ସେଇଠି ଗ୍ରୀନରୀ ପାର୍ଟଟା ଦେଖୁଛି। ନିଅ, ଆସ ଆଗକୁ ଆସ।
ଲାଷ୍ଟ ବାଲିର ଏଣ୍ଡ।
ହୁଁ।
କେତେ ବଡ଼ ପଇଡ଼।
ହୁଁ।
ପିଅ ପିଅ ଟିକେ।
3. A sarong is compulsory and must be worn at all times.
show guys, ଏଠି କ୍ୟାମେରାରେ ଫଟୋ କଢ଼ାହଉନି, ନିଜ ଫୋନ୍ ଦବ, ସେମାନେ ଫଟୋ କାଢ଼ିବେ।
4. The shoulders and back must be covered at all times.
ସେଇଟା ପାଇଁ 70,000 ପେ କରିକି ଏଠିକି ଆସିବାକୁ ପଡ଼ିବ।
5. Never climb up or sit on the temple walls, raised platforms, or statues.
ଖାଲି ଏ ଦୁଇଟା wall ମଝିରେ photo କାଢ଼ିବାକୁ, ସେଇଟା ଆହୁରି ଲାଇନରେ ଜଗିବାକୁ।
ହୁଁ।
6. Only those visitors intending to pray are allowed inside the main area of the temple.
offence ନାହିଁ, ଆମକୁ ଏମିତି ଫିଲ୍ ହେଲା। ସବୁର ତାଇରେ କଣ ଥଟ୍ ଆମେ ଜାଣିନୁ, ଏଇଟା ଆମ thought.
ହଁ,
7. The use drone for photographing the temple are not permitted. 8. Please avoid yoga poses or any position where your feet are raised up to high.
ଏଠି ସେ ଲୋକ ବସିଛି, ସେ ଫଟୋ କାଢ଼ି ଗୋଟେ ଗ୍ଲାସଟେ ଧରିଛି।
9. Keep your thoughts and language positive.
ଗ୍ଲାସଟା କ୍ୟାମେରା ତଳେ ରଖିବ।
10.
ତ ସେଇଟା ଲାଗିବ ଗୋଟେ ପାଣି ଭିତରେ ଫଟୋଟା କଢ଼ା ହେଇଛି,
Kissing is not permitted.
ହୁଁ।
11.
ସେମିତି ଗୋଟେ ଭ୍ୟୁଟା ଆସିବ।
Baby before 105 days are not permitted to enter the temple.
ତ ଏଇଟା ହେଉଛି ସେ Heaven's Gate, glass Heaven's Gate.
12. Temple area is monitored by CCTV for 24 hours. 13. Please always keep the tourist area clean.
ସେଇଟା ଗୋଟେ ଆମକେ ଫ୍ରେମ୍ ବନେଇ ଦେଇଛନ୍ତି। ଆଉ ବାଲି ଯିବ, ହେଭେନ୍ସ ଗେଟ୍ରେ ଫଟୋ କାଢ଼ିକି ଆସିବ, ବାସ୍।
ବାଲି ଆଉ ମତଲବ ହେଭେନ୍ସ ଗେଟ୍
ଆଉ swing.
Kunjungan Anda. Tolong tunjukkan rasa hormat Anda terhadap agama dan budaya tradisional Bali dengan mentaati kode etik berikut. 1. Sebelum memasuki pura atau area suci, semua pengunjung harus diperciki air suci.
Foreigner ଜାଗାରେ ପଜ୍ କମ୍ ହୁଏ ଆଉ।
Wanita tidak diizinkan memasuki pura atau area suci saat menstruasi. 3. Wajib menggunakan sarung dan harus dipakai setiap saat.
ପକେଇ ଦୂର ବାପା ସାଡ଼େ।
ତ ଏଠି ଏମିତି ଆଙ୍କେ ଆନାଉନ୍ସ କରୁଛନ୍ତି ନମ୍ବର, ଯାହା ନମ୍ବର ଯେବେ ଆସିବ ତେବେ ସେ ଆସିକି ଫଟୋ କାଢ଼ିବ, ଆଉ ଯିଏ ପ୍ରେଜେଣ୍ଟ ନାହିଁ ତା ନେକ୍ସଟ ନମ୍ବର କହୁଛନ୍ତି।
ଫଟୋ କ୍ଲିକ୍ ହେଇଗଲା ଆମର। ଏବେ ଯିବା ଆଉ ଥରେ। କୋଉଠିକି ଯିବା? ବସ୍କୁ ଯିବା ଏବେ।
Shuttle bus.
ବସ୍ରେ ବସିକି ସେ ଆମକୁ ନେଇକି ତଳେ ଛାଡ଼ିବ। ସେଠି ଆମ ବାଇକ୍ ଅଛି ନା। ତ ଗାଡ଼ି ଧରିକି ଯିବା ଆଉ ଗୋଟେ ଜାଗାକୁ। କ'ଣ ସେଟା ଥିଲା ଆଉ ଗୋଟେ?
ସେଟା ନେମ୍ ଜଣା ନାହିଁ ମୋତେ।
ତୀର୍ଥଗଙ୍ଗା। ତୀର୍ଥ ପଣସ ବାସ୍ନା ବଢ଼ିଆ ହେଉଛି।
ବାପରେ, କେମିତି ରହିଛି ଏଠି।
ହୁଁ, ପୁରା ଡାଉନ୍ ହେଇକି ଅଛି।
ଏବେ କୋଉଠିକି?
ତୀର୍ଥଗଙ୍ଗା।
ହୁଁ, ଏଠୁ କେତେ ଟାଇମ୍ ଯେ?
15 ମିନିଟ୍ ଲାଗିବ। ତ ଏଇଟା ହେଉଛି ସେ ତୀର୍ଥଗଙ୍ଗା ଟେମ୍ପଲ୍।
ଟେମ୍ପଲ ନାହିଁ।
ଆଉ?
Water palace.
Water palace, Tirthaganga water palace. ଏଇଟା କ'ଣ ଅଜଗରଟା? ହଁ, ଦେଖୁନ, ରହୁନ ଟିକେ ଭିଡ଼ିଓ କରିବା। ଏଣ୍ଟ୍ରି ଟିକେଟ୍ ନେଇଗଲୁ, ଏଣ୍ଟ୍ରି ହେଇଗଲୁ ଭିତରେ। ଭିତରର ଭିଉଟା ଦେଖ।
ସିଡ଼ି ବି ଥିଲା ନା?
ହଁ।
କାଲି।
ଏ କାଲି ଆମେ ଭିତରକୁ ଯାଇପାରିନଥିଲେ ନା?
ସିଡ଼ିରୁ ଏଇଠୁ ଖାଲି ଫରକ ଏତିକି କି ଯାଇପାରିବ ଚାଲିକି ପୁରା।
ଏଠି ତମେ ପାଣି ଭିତରକୁ ଯାଇପାରିବ। ନିଜକୁ ଖାଇବାକୁ ଥାଉ କି ନଥାଉ ପଛେ, ମାଛକୁ ଆଜି ଖାଇବାକୁ ଦେବାକୁ କିଣା ହେଇଛି। ହଁ? ତ ଫିସ୍ ଫୁଡ଼୍ କିଣା ହେଇଛି। ତ ଚାଲ ଦେଖିବା, ମାଛ ଯାକ ଦେବା। କି ବଢ଼ିଆ ବଢ଼ିଆ ମାଛ ଅଛନ୍ତି।
ଇଠି ନାହିଁ।
କୋଉଠି ଯିବା? ସେ ଭିତରକୁ ଯିବା କି? ହଉ ଚାଲ।
ନିଅ, ଫୋନଟା ରଖିଦିଅ ତମେ। ଏଠି ତ ନାହାନ୍ତି ରେ।
ସେ ମାଛଟା ଥାଇ ଗଲେ ଖାଉନି। ହଁ, ଆଇଲେ ଆଇଲେ। ଚାଲ, ସିଢ଼ି ଚାଲ ନା, ସିଢ଼ି ଗଦା ହେଇଛନ୍ତି ମାଛ।
ଭିତରକୁ ଯାଇକି କାଢ଼ିବା ନା।
ଆସ।
ଚାଲିଛି କି ଅଲରେଡ଼ି ଭିଡ଼ିଓ?
ହୁଁ।
ବୋଧେ ଆଡି।
ହଁ, ଦେଖି ସେଟା ଭାଙ୍ଗିଯିବ ସିମେଣ୍ଟଟା। ତମେ ଟିକେ ଅଧିକା ଦିଆ ପକେଇଲେ ହବ ନା।
ଆଉ କେତେ ମୋଟା ଅଛି।
ହଁ, କେଡ଼େ ବଡ଼ଟା ଏଇଟା।
ହଁ।
ପକ ପକ, ଆଉ ଟିକେ ପକ।
ବହୁତ।
ହଁ।
ଏଟା କଣ ଜାଗା ରେ ଏମିତି ସ୍ମେଲ୍ ହଉଛି ଖିମା ଦେଖୁନୁ। ଆଗେ କହୁଛନ୍ତି ମୁଁ କେତେ ଖାଇବି। କେତେ ମୋଟା ଦେଖ, କେତେ ମୋଟା ସେଠି।
ସେପଟେ ଟିକେ ପକଉନ, ସେ ମାଛ ଖାଇବେ।
ବିଲ ଗଲା।
ସବୁ ମାଛ ଏଠିକି ପଳାଉଛନ୍ତି।
Đưa tay cao lên xíu. Rồi, út cao lên, đúng rồi.
କୋଉଠିକି?
ଝୁଲା।
ଦୋଳି ଖେଳିବାକୁ। ରଜ ପଳେଇଲା। କାଲି ଆଡ଼େ ଗୋଟେ ସୁଇଙ୍ଗରେ ପଇଲା। ଏବେ ରୁମ୍କୁ ପଳା ଆସିଲୁ। ଏବେ ଟାଇମ୍ ହେଲା 7:30 ପାଖାପାଖି ହେଇଗଲା। ତ ଆଜି ବେଶୀ କିଛି ଜାଗା ଯାଇପାରିଲୁନୁ। ଆଜି ଟିକେ ଦୂର ଥିଲା ତ ଡ୍ରାଇଭ୍ କରିବାରେ ହିଁ ଟାଇମ୍ ପଳେଇଲା। ଯିବାକୁ 2 ଘଣ୍ଟା, ଆସିବାକୁ 2 ଘଣ୍ଟା ଲାଗିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲୁ ହେଭେନ୍ସ ଗେଟ୍। ସେଇଠି ତ ଟିକେଟ୍ କାଟିକି ୱେଟ୍ କଲୁ। ୱେଟ୍ କରିବା ସମୟରେ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ ଯାଇଥିଲୁ। ସେ ପାଖରେ ହିଁ ଥିଲା, ୱାକିଂ ଡିଷ୍ଟାନ୍ସ ଥିଲା। ସେ ଜାଗାକୁ ଯାଇକି ଆମେ ଫଟୋ ଭିଡ଼ିଓ ଯାହା ସବୁ କାଢ଼ିଥିଲୁ, କାଢ଼ିଲୁ ସେଇଠି। ତାପରେ ଆମ ନମ୍ବର ଆସିଲା ପରେ ଆମେ ହେଭେନ୍ସ ଗେଟ୍ରେ ଆମେ ଫଟୋ କାଢ଼ିଲୁ। ହେଭେନ୍ସ ଗେଟ୍ରୁ ତ ଆମେ ଯାଇଥିଲୁ ସେଇଠିକି, ସେଇଟା କ'ଣ ଯାଇଥିଲେ, ତୀର୍ଥଗଙ୍ଗା। ତୀର୍ଥଗଙ୍ଗା ଯାଇଥିଲୁ। ତୀର୍ଥଗଙ୍ଗା ଦେଖିକି ଆମେ ଏବେ ରୁମ୍କୁ ଆସିଲୁ 2 ଘଣ୍ଟା ଡ୍ରାଇଭ୍ କରିକି। ତ ଖାଇବା ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇଥିଲୁ। ସକାଳେ ଯେଉଁଠି ଯାଇଥିଲୁ, ସେଇଠି ହିଁ ଯାଇଥିଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଖାଇକି ଏବେ ରୁମ୍କୁ ପଳେଇ ଆସିଲୁ। ପିରିୟଡ଼ ଟ୍ରାଭେଲରେ ହିଁ ଆମର 4.5 ଘଣ୍ଟା ଖଣ୍ଡେ ପଳେଇଲା। ତାପରେ ସେଠିକି ଯାଇକି ଆମେ ଫଟୋ ସୁଟ୍ କରିବା ପାଇଁ ସେଠି 2 ଘଣ୍ଟା ଖଣ୍ଡେ ଲାଇନ୍ରେ ରହିଲୁ ହେଭେନ୍ସ ଗେଟ୍ ପାଇଁ।
ସେଠି କିଛି ବି ନାହିଁ, ଫିର ବି କେତେ ଭିଡ଼, ମିନ୍ସ କେତେ ଟାଇମ୍ ଯାଇ ରହିବାକୁ ପଡ଼ିଲା ନା।
ସେଇଟା ଗୋଟେ ୱେଷ୍ଟ ଭଳିଆ ରହିଲା, ସେଇଟା କିଛି ନାହିଁ।
ଖାଲି ଗେଟ୍ ପାଖରେ ଯାଇକି ଫଟୋ।
ହଁ, ଫଟୋଟା କାଢ଼ିବାକୁ।
ସେଇଟା ବି ତାଙ୍କେ ଗୋଟେ ନର୍ମାଲ ଗ୍ଲାସ୍ ଧରିଥିବେ, ସେଇଟାକୁ ମିରର ଟାଇପ୍ କରିକି ଫଟୋ କାଢ଼ିବେ, ସେଇଟା ବି ଆମ ଫୋନରେ।
ସେ ତୀର୍ଥ ଗଙ୍ଗାରେ ତ ମାଛ ସେଠି ବହୁତ କଲର୍ କଲର୍ ମାଛ ଥିଲା। ସେଠି ଟିକେ ଟାଇମ୍ ସ୍ପେଣ୍ଡ ହେଲା। ସେଠୁ ବାହାରିକି ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜିଲୁ। ସେ ପାଖାପାଖି କିଛି ଭଲ ଲାଗିଲାନି। ସେଥିପାଇଁ ଆମେ ଉବୁଦ ଆସିଲୁ। ଉବୁଦରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ହିଁ ଖାଇଲୁ ଆମେ। ସେଠୁ ଖାଇକି ଆମେ ରୁମ୍କୁ ପଳେଇ ଆସିଲୁ ଏବେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you, bye.